କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ରେ ଦେଖିବାକୁ ମିଳିଛି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ଭିତ୍ତି କରି ସେପ୍ଟେମ୍ବର 14 ତାରିଖ ଠାରୁ 20 ତାରିଖ ମଧ୍ୟରେ ସେବା ସପ୍ତାହ ପାଳନ କରାଯାଉଛି। ସେହି ଅନୁଯାୟୀ ଆଜି ଏଠାରେ ସାଧାରଣ ଜନତାଙ୍କ ସହ ବିଜେପି କର୍ମୀମାନେ ଓ ତୁମୁଡ଼ିବନ୍ଧ ବ୍ଲକର ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପବିତ୍ର ମୋହନ ବେହେରା ଏବଂ ସମାଜସେବୀ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନଙ୍କ ନେତୃତ୍ୱରେ କୁର୍ତ୍ତମଗଡ଼ ମାର୍କେଟର ସମସ୍ତ ଅଳିଆ ଆବର୍ଜନା ସଫା କରିଥିଲେ ଏବଂ କରୋନା ସଂକ୍ରମିତକୁ ରୋକିବା ନିମନ୍ତେ ଲୋକମାନେ କିପରି ନିଜେ ନିଜେ ସତର୍କ ରହିବେ, ସରକାରଙ୍କ ଗାଇଡ଼ଲାଇନକୁ ମାନି ଚଳିବେ, ସେ ଉପରେ ସମସ୍ତଙ୍କୁ ସଚେତନ କରାଇଥିଲେ।
ଆଉ ଆଜି ଆମର ବିଜେପିର ମଣ୍ଡଳର ସମ୍ପାଦକ ଡାକରା କ୍ରମେ ତାଙ୍କେ କହିଲେ ଯେ ଆମର ଏ ଏରିଆର କିଛି ସ୍ୱଚ୍ଛ ଭାରତ ଉପରେ କାର୍ଯ୍ୟକ୍ରମ ଅଛି ବୋଲେ ଆମେ ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ତତ୍ସଙ୍ଗେ ସଙ୍ଗେ ଏଇଟା ଆମେ ପ୍ରତିବର୍ଷ କରିଥାଉଛୁ। ଆଉ ଯେମିତି ଗାଁର ଭଲ ପାଇଁ ତ ବର୍ତ୍ତମାନ ତ ପରିସ୍ଥିତି ଅଛି ଯେଉଁ କୋଭିଡ଼-19, ଆଉ ସେ ଉପରେ ମଧ୍ୟ ଆମେ ଅଧିକ ଭାବରେ ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ସେଠି ସାମିଲ ହେଇକି କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ମାନେ ଆମ ଅଞ୍ଚଳର ପରିଷ୍କାର ହଉ, ଭଲ ହଉ ବୋଲି ଏଇ ଚିନ୍ତାଧାରା ନେଇକି କରୁଛୁ। ଆଉ ଆମେ ଆମ ପାଖରେ ଯେଉଁ ବିଜେପି କର୍ମୀ ଅଛନ୍ତି, ସମସ୍ତଙ୍କର ସହଯୋଗ ଆଉ ଆମର ଭଲେଣ୍ଟାରଲି ଭାବରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଧନ୍ୟବାଦ ଆଜ୍ଞା।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।